ଉନ୍ନାଓ ଦୁଷ୍କର୍ମ ମାମଲାରେ ଯଦି ଦେଖିବା, ବର୍ତ୍ତମାନ ସୁପ୍ରିମକୋର୍ଟ ରହିତାଦେଶ ଲଗାଇଛନ୍ତି ଏବଂ କୁଲଦୀପ ସେଙ୍ଗରଙ୍କର ଅଡୁଆ ବଢ଼ିଛି, କାରଣ ସୁପ୍ରିମକୋର୍ଟ ଗୋଟେ ବଡ଼ ତାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ଏନେଇ 2 ସପ୍ତାହ ଭିତରେ ସେଙ୍ଗର ଜବାବ ଦାଖଲ କରିବାକୁ କୁହାଯାଇଛି। 4 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି କରାଯିବ। ସେଙ୍ଗରଙ୍କର ଦଣ୍ଡାଦେଶକୁ ହାଇକୋର୍ଟ ସସ୍ପେଣ୍ଡ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ କେ କେ ମାହେଶ୍ୱରୀ ଏବଂ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମସିହଙ୍କର ଖଣ୍ଡପୀଠ ସିବିଆଇ ପକ୍ଷ ଶୁଣିଥିଲେ। ସଲିସିଟର ଜେନେରାଲ ତୁଷାର ମେହଟାଙ୍କୁ କୋର୍ଟ କହିଛନ୍ତି, ଏହା ଏତେ ଭୟାବହ ମାମଲା ଯେ ଧାରା 376 ଏବଂ ପକ୍ସୋ ଆକ୍ଟ ଅନୁସାରେ ଦଣ୍ଡାଦେଶ ହୋଇଥିଲା। ଏଭଳି ମାମଲାରେ ଅତି କମ୍ରେ 20 ବର୍ଷ ସଜା ରହିଛି, ଯାହାକୁ ଆଜୀବନ ଜେଲ୍ ଦଣ୍ଡ ମଧ୍ୟ କରାଯାଇପାରେ। ସିଜେଆଇ କହିଛନ୍ତି ଯେ ହାଇକୋର୍ଟଙ୍କର ଆଦେଶ ଉପରେ ରୋକ ଲଗାଯାଇଛି। ତୁଷାର ମେହଟାଙ୍କୁ ସିଜେଆଇ ପ୍ରଶ୍ନ କରିଥିଲେ ଯେ ପୀଡ଼ିତା ନାବାଳିକା ନୁହନ୍ତି କି? ଏହା ସତ୍ତ୍ୱେ କାହିଁକି ତାଙ୍କ ଉପରେ ସର୍ବୋତ୍ତମ ନ୍ୟୁନତମ ସଜା ଲାଗୁ କରାଯାଇଛି? 23 ଡିସେମ୍ବରରେ ହାଇକୋର୍ଟ ଦେଇଥିବା ଆଦେଶ ଉପରେ ଷ୍ଟେ ଲଗାଇବା ସହିତ ସୁପ୍ରିମକୋର୍ଟ କହିଛନ୍ତି, ଏ ମାମଲାରେ ବିସ୍ତାର ଭାବରେ ବିଚାର ହେବା ଜରୁରୀ।
For this girl, not only sympathy, they realize that she is on the right side of the law and the convict, who I call a member of Epstein, Indian Epstein gang, is wrong on all counts. So that was the reason. But was it not fair for the CBI to bring in all the important points? They could have consulted us, but rather they ensured that we don't get a chance to argue in the case by not making us a party, first of all, and then not picking up the points which were more relevant than this just one point.
हम खुश हैं सुप्रीम कोर्ट पर, धन्यवाद। सुप्रीम कोर्ट ने मेरे साथ बहुत अच्छा किया। एक अपना पति खोए बैठी है वो इंसान, उसके बच्चों को हिसाब मिलना चाहिए बस। नहीं, सीधा फांसी होना चाहिए। मेरे जितने पति हत्यारे हैं सबको फांसी होना चाहिए। सारे बाहर घूम रहे हैं।
ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ମହମ୍ମଦ ଜିଆଉଲ ହକ୍ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ବଡ଼ କଥା ହେଉଛି ସୁପ୍ରିମକୋର୍ଟ ଯେଉଁ ଭଳିଆ ନିର୍ଦ୍ଦେଶ ଦେଇଛନ୍ତି ଯେ ଉନ୍ନାଓ କେସ୍ରେ ଯିଏ ନାବାଳିକା ରହିଛନ୍ତି ସେ କ'ଣ ତାଙ୍କୁ କ'ଣ ପୋକ୍ସୋ ଆକ୍ଟର ଅଣ୍ଡରରେ ଆସିବେନି କି, କ'ଣ ସେ ନାବାଳିକା ନୁହନ୍ତି କି, ଏଭଳି ପ୍ରଶ୍ନ କରିଛନ୍ତି। ଅର୍ଥାତ୍ କୁଲଦୀପ ସିଂ ସେଙ୍ଗର ଉପରେ ଯେଉଁ କୋହଳ ମନୋଭାବ ଆଣୁଥିଲେ ହାଇକୋର୍ଟ, ତା ଉପରେ କଡ଼ା ବିରୋଧ କରିଛନ୍ତି ସୁପ୍ରିମକୋର୍ଟ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଯୋଉ 376 ଯୋଉ ପୋସ୍କୋ ଧାରା ଲାଗିଛି, ଏଟା specially for the protection of the child from the sexual offence ଏବଂ ତାକୁ ତଳ କୋର୍ଟ ଯୋଉ ଦଣ୍ଡ ଦେଇଛନ୍ତି, ଏଥିରେ ମିନିମମ୍ 20 ଇୟର୍ସ ଏବଂ ଅପ୍ ଟୁ ଲାଇଫ ଇମ୍ପ୍ରିଜନମେଣ୍ଟ। ଏବଂ ତାର ଗୁରୁତ୍ୱକୁ ସେ ବୁଝି ଦିଲ୍ଲୀ ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅନୁଭବ କଲେ ଯେ ତାକୁ ସେ ବୁଝି ନାହାନ୍ତି ଏବଂ ତାର ସେଣ୍ଟେନ୍ସକୁ ସସ୍ପେଣ୍ଡ କରିଛନ୍ତି, ତାକୁ ବେଲ୍ ଆଲାଉ କରିଛନ୍ତି। ଏବଂ ଉନ୍ନାଓ ଯୋଉ ରେପ୍ କେସ୍ଟା, ଏଇଟା ବହୁତ ଚର୍ଚ୍ଚିତ, ଯାହାକୁ ଗୋଟେ ରୁମ ଟାଙ୍କୁରା ଘଟଣା କହିଲେ ଚଳିବ। ତେଣୁ ସେ ଗୋଟେ ନାବାଳିକା ପୋସ୍କୋ ଅଣ୍ଡରରେ ଆସୁଛି ଏବଂ ଯେତେବେଳେ ସିଭିୟର ପନିଶମେଣ୍ଟ ରହୁଛି ଏବଂ ସାମାଜିକ କର୍ମୀମାନେ ଏଥିରେ ମଧ୍ୟ ଆୱାଜ ଉଠେଇଛନ୍ତି, ସେ କଥା ଛାଡି ଦିଅନ୍ତୁ, ଆଇନ ତା ବାଟରେ ଯିବ, କର୍ମୀ ଆନ୍ଦୋଳନ କଲେ ହବନି। କିନ୍ତୁ କାହିଁ ନା କାହିଁ ତିନି ଜଣିଆ ବେଞ୍ଚ ଏବଂ Honourable Chief Justice of the Supreme Court ଏମାନେ ଅନୁଭବ କଲେ ଯେ ଦିଲ୍ଲୀ ହାଇକୋର୍ଟ ଯାହା କହିଛନ୍ତି ସାର୍ ତାହା ଠିକ ନୁହଁ। ସେଥିପାଇଁ ସେ ତାକୁ ଇଏ ଷ୍ଟେ କରିଛନ୍ତି। ସେ ଅର୍ଡର ସସ୍ପେନସନ ଯୋଉ ପନିଶମେଣ୍ଟ ସସ୍ପେଣ୍ଡ ହେଇଛି ଏବଂ ଯୋଉ ବେଲ୍ ଆଲାଉ କରିଛନ୍ତି, ଅନରେବୁଲ କୋର୍ଟ ତାକୁ ଷ୍ଟେ କରିଛନ୍ତି, ଅନରେବୁଲ ଆପେକ୍ସ କରିଛନ୍ତି ଏବଂ that is a heinous crime. ଏବଂ ଏଭଳିଆ ୟା ଉପରେ ଏତେ ତାକୁ କାଜୁଆଲି ନେବା ଠିକ ନୁହଁ। କାହିଁକି ୟା ଉପରେ ବିସ୍ତାର ତର୍ଜମା ପାଇଁ ତାକୁ ଷ୍ଟେ କରିଛନ୍ତି। 4 ସପ୍ତାହ ପରେ ୟା ବିସ୍ତାର ତର୍ଜମା ହବ। ଏବଂ ଗୋଟେ ଜଘନ୍ୟ କାଣ୍ଡ ଏବଂ ଏଭଳିଆ ଯୋଉ କୁଲଦୀପ ସିଂ ସେଙ୍ଗର, ସେ ମୁଁ ଯାହା ଭାବୁଛି ସେ ପୂର୍ବତନ ଏମଏଲଏ ଥିଲେ ବିଜେପି ପାର୍ଟିର ଏବଂ ଏଭଳିଆ ଦୁଷ୍କର୍ମ ଏବଂ ଏଭଳିଆ ସେକ୍ସନ ଦଫା ଲାଗିକିରି ତାକୁ ଏତେ ହାଲକା ଭାବରେ କୋଉଠି ନା କୋଉଠି ଗୋଟେ ଦିଲ୍ଲୀ ହାଇକୋର୍ଟ, ମାନ୍ୟବର ଦିଲ୍ଲୀ ହାଇକୋର୍ଟ ହାଲକା ଭାବରେ ନେଇଛନ୍ତି ଏବଂ ଯାହାକୁ ଅନରେବୁଲ ସୁପ୍ରିମକୋର୍ଟ ତାକୁ ଷ୍ଟେ କରିଛନ୍ତି।
ନିଶ୍ଚିନ୍ତ ଭାବରେ।
ନିଶ୍ଚିତ ଭାବରେ ଏଇଟା ବହୁତ ଜଘନ୍ୟ ଏବଂ
4 ସପ୍ତାହ ନିଶ୍ଚିନ୍ତ ଅପେକ୍ଷାରେ ରହିବ। କିନ୍ତୁ ଯେତେବେଳେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା, ସେତେବେଳେ ପୀଡ଼ିତାଙ୍କ ମା ମଧ୍ୟ ରାଜରାସ୍ତାକୁ ଆସିଲେ, ଏହାକୁ ବିରୋଧ କରିଥିଲେ। ତେଣୁ ଏଭଳି ଗୋଟିଏ ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବାସ୍ତବିକ ସ୍ୱାଗତଯୋଗ୍ୟ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ଆଲୋଚନା ପାଇଁ।